ପାକିସ୍ତାନ ହାରିଲା, ଜିତିଲା ଭାରତ। ଏସିଆ କପ୍ ଫାଇନାଲରେ ଭାରତ ବିଜୟ ହୋଇଛି। ଭାରତ ଆଗରେ 147 ରନ୍ର ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ଶେଷ ଓଭରରେ ଭାରତକୁ ଏହି ବିଜୟୀ ସଟ୍ ରିଙ୍କୁ ସିଂ ପ୍ରଦାନ କରିଥିଲେ। ଶେଷ 5 ଓଭରରେ ଜବରଦସ୍ତ ଖେଳିଥିଲେ ଭାରତୀୟ ଖେଳାଳି। ତେବେ ଭାରତ ମଧ୍ୟ ପ୍ରଥମରୁ ତିନୋଟି ୱିକେଟ୍ ଶୀଘ୍ର ହରାଇ ଚାପରେ ଥିଲା ଏହି ମ୍ୟାଚ୍ରେ। କିନ୍ତୁ ତିଲକ ବର୍ମା, ସଞ୍ଜୁ ସାମସନ, ଶିବମ ଦୁବେ ଭଲ ଖେଳି ମ୍ୟାଚ୍କୁ ଆଗେଇ ନେଇଥିଲେ। ଭାରତ ପୁଣି ଥରେ ପାକିସ୍ତାନକୁ ଧୂଳି ଚଟାଇଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ଟାଇଟେଲ ହାତେଇଛି। ଭାରତ ଆଗରେ ବିଜୟ ପାଇଁ 147 ରନ୍ର ଲକ୍ଷ୍ୟ ଥିଲାବେଳେ ଭାରତ ଦୁଇଟି ବଲ୍ ବାକି ଥାଇ ଏହି ଲକ୍ଷ୍ୟକୁ ହାସଲ କରିନେଇଥିଲା। ଦଳ ପକ୍ଷରୁ ତିଲକ ବର୍ମା 69 ରନ୍ର ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଭାରତ ମାତ୍ର 20 ରନ୍ରେ ତିନିଟି ୱିକେଟ୍ ହରାଇ ପ୍ରଥମେ ସଙ୍କଟରେ ପଡ଼ିଥିବା ବେଳେ ତିଲକ ବର୍ମା ପ୍ରଥମେ ସଞ୍ଜୁ ସାମସନ ଓ ପରେ ଶିବମ ଦୁବେଙ୍କ ସହ ଏକ ଉପଯୋଗୀ ପାର୍ଟନରସିପ୍ କରିଥିଲେ, ଦଳକୁ ଜିତାଇଥିଲେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଖେଳୁଥିବା ରିଙ୍କୁ ସିଂ ଶେଷରେ ଚୌକା ମାରି ଦଳ ପାଇଁ ବିଜୟ ଆଣିଦେଇଥିଲେ। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ 19.1 ଓଭରରେ 146 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପାକିସ୍ତାନର ଦୁଇ ଓପନର ଫଖର ଜମାନ ଓ ସାହିବଜାଦା ଫରହାନ ଆରମ୍ଭରୁ ଭାରତୀୟ ବୋଲରଙ୍କ ଉପରେ ପ୍ରବଳ ଆକ୍ରମଣ କରିଥିଲେ। ପ୍ରଥମ ୱିକେଟ୍ ଯୋଡ଼ିରେ 84 ରନ୍ କରିଥିଲା ପାକିସ୍ତାନ। ଫରହାନ 57 ରନ୍ କରିଥିବା ବେଳେ ଜମାନ 46 ରନ୍ କରିଥିଲେ। କିନ୍ତୁ ଭାରତ ପାଇଁ ପ୍ରଥମ ସଫଳତା ଆଣିଥିଲେ ବରୁଣ ଚକ୍ରବର୍ତ୍ତୀ। ସେ ଫରହାନଙ୍କୁ ଆଉଟ୍ କରିଥିଲେ। ଏହାପରେ ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ ଆରମ୍ଭ ହୋଇଯାଇଥିଲା। ତୃତୀୟ ସ୍ଥାନରେ ଆସିଥିଲେ ସାଲିମ ଆୟୁବ। ସେ 14 ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ମଧ୍ୟ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଚାରିଟି ୱିକେଟ୍ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଓ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ମ୍ୟାଚ୍ ପରେ ଭାରତ ଟ୍ରଫି ନେବାକୁ ମନା କରିଦେଇଥିଲା। ଏସିଆନ୍ କ୍ରିକେଟ କାଉନସିଲର ମୁଖ୍ୟ ମୋହସିନ ନକଭିଙ୍କଠାରୁ ଭାରତ ଟ୍ରଫି ନେବାକୁ ମନା କରିଥିଲା। କାରଣ ମୋହସିନ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି ଓ ପାକିସ୍ତାନର ମନ୍ତ୍ରୀ ମଧ୍ୟ ଅଛନ୍ତି। ପାକିସ୍ତାନ ସହ ସୀମାରେ ଲଢ଼େଇ କାରଣରୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ତେଣୁ ବିସିସିଆଇ ଏଭଳି ନିଷ୍ପତ୍ତି ନେଇଥିଲା। କାରଣ ଭାରତରେ ଅନେକ ଲୋକ ପାକିସ୍ତାନ ସହ ଖେଳିବାକୁ ନେଇ ପ୍ରଶ୍ନ ଉଠାଇଥିଲେ, ଯାହା ଦେଶର ଭାବନାକୁ ପ୍ରତିଫଳିତ କରୁଥିଲା।